ଆମ ସଂସ୍କୃତି ଓ ପରମ୍ପରା ଅଲଗା ନୁହେଁ। ଆମେ ମୁସଲମାନ, କିନ୍ତୁ ଆମ ଭାରତ ମାଟିର ସନ୍ତାନ। ଆମ ଭାଇଚାରା ରହିଛି ଏବଂ ରହିବ। ଆମେ ଭିନ୍ନ ନୁହଁ, କାରଣ ଆଜି ଆମେ ବହୁ ଅପେକ୍ଷା ଏବଂ ନିଷ୍ଠା ସହ ନିଲାମି ଲଡୁ ପ୍ରସାଦକୁ ଆମ ଘରକୁ ନେଇଛୁ। ଭଗବାନ ବିନା ଆଦେଶରେ ପତ୍ର ମଧ୍ୟ ଘୁଞ୍ଚେଇ ପାରନ୍ତିନି, କିନ୍ତୁ ଆଜି ଆମ ସୌଭାଗ୍ୟ, ପ୍ରଥମ ପୂଜା ପାଇଁ ଆସୁଥିବା ଗଣେଶ ଆମ ଘରକୁ ଆସିଛନ୍ତି। ଆମ ପରିବାର ଅତ୍ୟନ୍ତ ଖୁସିରେ ଅଛୁ। ଜୟପୁର ସହର ପ୍ରସାଦ ରାଓ ପେଟା କଲଚର ଆସୋସିଏସନ ଦ୍ୱାରା ଲଡୁ ନିଲାମି ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସ୍ଥାନୀୟ ଯୁବକ ମୁନା ଖାନ 21 କିଲୋ ଲଡୁକୁ 45,000 ଟଙ୍କାରେ ହାତେଇବାରେ ସଫଳ ହୋଇଥିଲେ। ଏହାସହ ସ୍ଥାନୀୟ ବ୍ୟବସାୟୀ 16 କିଲୋ ଲଡୁ ହାତେଇବାରେ ସଫଳ ହୋଇଥିଲେ। ଆସନ୍ତୁ ଶୁଣିବା ଉଭୟ ଯୁବକଙ୍କ ପ୍ରତିକ୍ରିୟା।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ବହୁତ ଖୁସି ଅଛି କି ସୌଭାଗ୍ୟ ଆମକୁ ଲଡୁ ମିଳିଲା ପିଆରପେଟା କଲଚର ଆସୋସିଏସନର, ଖାସ କରିକି ପିଆରପେଟାର ଭାଇଚାରା ସହର, ଯାହାକି ଆମେ ସବୁ ମିଳିମିଶି ଗଣେଶ ପୂଜା ଦୀର୍ଘ 17 ବର୍ଷ ହେଲା ଆମେ ପିଆରପେଟାରେ ଅଛି, ମିଳିମିଶି କରୁଛୁ। ଆଉ ଲଡୁଟା ଏ ବର୍ଷ ଆମ ଭାଗ୍ୟରେ ମିଳିଲା 45,000 ଟଙ୍କାରେ। ଲଡୁ 45,000 ଟଙ୍କା। ବହୁତ ଖୁସି ଅଛି ମୁଁ। ବହୁତ ଦୀର୍ଘ ବର୍ଷ, କେତେ ବର୍ଷ ଆମେ ଟ୍ରାଏ କରୁଥିଲୁ, ହେଲା ଏଇ ବର୍ଷ ଆମକୁ ମିଳିଲା ଭାଗ୍ୟ ଆମର 2025। ଖୁସି ଅଛି ମୁଁ, ଆମ ଫ୍ୟାମିଲି ଆଉ ପିଆରପେଟା ସବୁ ସାଙ୍ଗସାଥି ମାନେ, ମୋର ଯଦି ଭାଇ ବନ୍ଧୁ ସବୁ ଖୁସି ଅଛନ୍ତି, ଯାହାକି ଆମ ଭାଇ ଗୋଟେ ଆମେ ନେଲା ଆମର ଇଏ ବୋଲି ସେତିକି ଆମକୁ ଚାନ୍ସ ଦେଲେ ଖୁସିରେ।
ଭଲ ଖୁସି। ଆମ ଭାଇଚାରା ହିସାବରେ ପିଲାବେଳଠୁ ଆମ ସାଙ୍ଗରେ ମୁନ୍ନା ଭାଇ ଅଛି। ବହୁତ ଥର, ତିନି ଚାରି ଥର ପାପ ଗତ 4 ବର୍ଷ ଧରିକିରି ସେ ନିଲାମରେ ଯୋଗ ଦେଇଥିଲା, କିନ୍ତୁ ଭଗବାନ ଆଜି ତାଙ୍କର ଆଶୀର୍ବାଦ ମିଳିଲା। ଆଜି ନିଲାମରେ ତାଙ୍କେ ଲାଡୁ ପାଇଲେ। ଆମେ ପିଲାବେଳଠୁ ଆମର ଟିକେ ଅଛି ତ, ଆମେ ଭାଇଚାରା ହିସାବରେ ସବୁବେଳେ ଥିବୁ, ରହିବୁ, ରହିବା ପଡ଼ିବ।
ଅଛି ଯେ କି ଯେ 3-4 ବର୍ଷ ହେଲା ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ, ମୋର ମୁନା ଭାଇ ଆଉ ମୁଁ। ଆଉ ସେଥିପାଇଁ ବୋଲିକରି ଏଥର ଆମର ମୁନା ଭାଇ ହେଉଛନ୍ତି ବହୁତ ବଡ଼ ଲଡ଼ୁ ନେଇଛନ୍ତି, ଆଉ ମୁଁ ହେଉଛି ତାଙ୍କର ଛୋଟ ଲଡ଼ୁଟା ମୁଁ ଗଣେଶଙ୍କର ନେଇଛି। ମୁଁ ତ ବହୁତ ଖୁସି ଅଛି ଯେ କି ଆମର କି ପିଆରପେଟା କଲଚରେସର ସବୁ ବଡ଼ ଭାଇ, ସାନ ଭାଇ ସବୁ ମିଶିକିରି ଆମକୁ ସାହାଯ୍ୟ କରୁଛନ୍ତି, ଯାହାକି ସେଇ ହିସାବରେ ଆମେ ନେଇଛୁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।